ଆନ୍ଧ୍ର ମାଛ ଦେଶୀ ମାନେ ମାଛଲେ ଭଲ ହବନି ଦେଶୀ ଅପେକ୍ଷା। ଦେଶୀ ଟିକେ ଟାଇଟ୍ ହେବା ଦରକାର। ଯେଉଁ ମାଛ କଡ଼କଡ଼ା କରି ନ ଭାଜିଲେ ସେ ଭଲ ଲାଗିବ। ତାପରେ ନା ଡାଲି ଡାଲି ଯାଇ ଅଛି ନା। ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ welcome. ତ ଆଜି ହେଲା ମଙ୍ଗଳବାର, ମାନେ ଅଧେ ଆଇଁଷ ଖାଇବେ, ଆଇଁଷ ବାର ନୁହଁ, ଅଧେ ଲୋକ ଆଇଁଷ ଖାଇବେ। ଆମର ମୁଁ ତ ଖାଏ ମଙ୍ଗଳବାର, ଆଉ ଝିଅ ଖାଇବ, ଆଉ ତ ମା ହେରିକା ଖାଇବେନି କେହି। ତ ଭାବୁଛି ମାର୍କେଟ ଯିବି, ଆଣିବି। ତ ସେ ରେଡ଼ି ହେଉଛି, ଆସିଲା ପରେ ପୁଣି ସଉଦା କରିବୁ। ଚାଲନ୍ତୁ ଯିବା। ମୁଁ ରେଡ଼ି ହେଇଗଲି, ଚାଲନ୍ତୁ ଯିବା। ମୁଁ ଆଉ ମୁନୁ ଯିବୁ ଟିକେ ମାର୍କେଟ। ଆଜି ତ ଅଧେ ଲୋକ ଖାଇବେନି ଆମ ଘରେ ମାଛ, କାହିଁକିନା ମଙ୍ଗଳବାର, କିନ୍ତୁ ଆମେ ଯାଇକି ଆଣିବୁ, ଆମେ ଦୁଇ ଜଣ ଖାଇବୁ। ତ ମୋର ବାହାରିଲେ ମୁଁ ଆଣିଲି ତ ଦେଶୀ, ସିଏ ତାର ରୋହି ଆଣିଲା। ଯାଇକି ମାଛ ଆଣି ସାରିଲିଣି, କିନ୍ତୁ ଆପଣମାନଙ୍କୁ ଭୁଲ। ବାପାଠୁ ପଇସା ଆଣେ, ଯିବା ରାମବାଗ ଚାଲ। ଓଇ ବାପା, ଯୋଉ ଦୁଇ ମୁଁ ବା ଆନ୍ଧ୍ରା ମାଛ ଖାଇବିନି, ମତେ ଭଲ ଲାଗୁନି। ଦେଶୀ ମାଛ ଆଣିଲେ କିଲେ ହବ।
ଦେଲା ଆନ୍ଧ୍ରା ମାଛ କଣ ତୁ ଗୋଟିଏ ଦେହ।
ନା ନା ନା, ମୁଁ ଖାଇବିନି।
ଏଠିକା ଆନ୍ଧ୍ରା ମାଛ।
ଦେଶୀ ମାଛ ମୁଁ ଛାଣିଦେବି, ନହେଲେ ଆନ୍ଧ୍ରା ଭଳିଆ ଲାଗିବ। କାଇଁ ବାପା କାଇଁ ପଇସା ଦେଲେ? ବାପା କୋଉଠି ମାଛ ପାଇଁ ଦେଲା? କେତେ ଟଙ୍କା ଲେଖା? ପଖାଳ ଖାଇବି ତା ଏଇଖା ପଖାଳ ଖାଇବି। 100 ଟଙ୍କା। ଯୋଉ ମାଛ ଫ୍ରାଏ ଡାଲି କରିଦିଅ, ମାଛ ଫ୍ରାଏ କରିବ। ଲଙ୍କା ଲଙ୍କା ଗୋଟେ ନେଇ ଆଉ ଗୋଟେ 5 ଟଙ୍କା ଚିକେନ।
ଆଜି କାହିଁକି ଆଉ
କଣ?
ସେମାନେ ଖାଇବେ।
ସିଧା ଯା ଖାଉ, ତୁ ନେଇ ଆ ଗୋଟେ କଲର ଲଙ୍କା।
ତୋର କେତେ ଟଙ୍କା ଦରକାର?
ଗୋଟିଏ ଆଣିବୁ କଲର ଲଙ୍କା ଗୁଣ୍ଡି, ଗୋଟେ ଚିକେନ ମସଲା ଆଣେ, ଗୋଟେ ଫିସ୍ ମସଲା ଆଣେ, ଆଉ ଗୋଟେ ଧନିଆ ଗୁଣ୍ଡ, କରି ପାଉଡ଼ର 5 ଟଙ୍କା। ନା ଡାଲି ଡାଲି ଯାଇ ଅଛି ନା ଯାଇ ନେଇ ସବୁ। ମାଛ ଆସିବ ହେଲା, ଫିସ୍ ମସଲା ଗୋଟେ, ଆଉ ଯାଇ ଲେଖିବୁ ହେଲା, ମାଛଟା ଫ୍ରାଏ ହେବ। ତୁ ମୁଁ ପିତା ସାଟା ଭାଜି ଦେଇଯିବ।
କରି ପାଉଡର।
ହୁଁ, ଗୋଟେ କରି ପାଉଡର। ମାଛ ମୁଁ ତୁ ଇଏ କର, ଚାଲ ପଇସା ଆଗେ ବାହାରିକି ନେଇ ଆସିବ, ମୁଁ ଯାଇ ରେଡ଼ି ହେଇଯାଏ।
ମୁଁ ଆଜି ପଳେଇବି।
ତୁ ଘରୁ ପଳେଇବୁ? କୋଉଠି?
ବାହାଘରକୁ।
ଆସିବୁ କୋଉଦିନ?
କାଲି ପରଦିନ।
ତୋ ବାହାର ବା 2 ତାରିଖ।
1 ତାରିଖ ନା।
1 ତାରିଖ। କାଲି କେତିକି?
କାଲି 1 ପା।
ଆଜି କେତେବେଳେ ଯିବୁ?
4ଟା ସନ୍ଧ୍ୟା।
ସନ୍ଧ୍ୟାବେଳେ। କାଲି ଆଜି ସନ୍ଧ୍ୟାବେଳେ ଯିବୁ? ପିଣ୍ଟୁ ଆସି ନେଇକି ଯିବ ତତେ। ସିଏ ଡାକିଛ ନା ଫୋନ୍ କରି?
ସେଇ ବା ଫୋନ କରି କହିଛି।
ତତେ କହିଛ ନା? ତୋ ଫୋନ୍ କହିନାହାନ୍ତି?
ସେ ଆଗେ କହିଦେଇଛି।
ଆଜି ଆଜି ସେ ମାନ କହିନି।
ନା, ସେ ପିଣ୍ଟୁକୁ ଫୋନ କରି କହିଛି, ଆଣିକି ଛାଡ଼ି ଦେଇଯିବୁ ଆଜି।
1 ତାରିଖ ବାହାଘର।
ଯାଅ।
ଆସିବୁ ପୁଣି?
ପରଦିନ।
ପରଦିନ।
ଏଠିକି ଆସିବୁ ନା ତମ ଘରକୁ ଯିବୁ?
ଏଇଠି। ସେଠିକି କାହିଁକି ଯିବି?
ସେ ଯିବନି।
ଭିଡ଼ିଓରେ ହଉଛି ତ ଦେଖିବୁ, ସେଠିକି କାହିଁ ଯିବୁ, ସବୁ ଦେଖିବେ କହୁଛୁ।
ଦେଖୁନେ, ମୋର କେହି ତାଡ଼ି ପାରିବେନି।
ହେଇ ଜାଣି ଶାଶୁଘରେ ଏମିତି ଚିପି ଦବ ପିଣ୍ଟୁ, ଧରିକି ଆସି ଏଇଠି ରହିଥିବ।
ପିଣ୍ଟୁ କହିଲା, ମୁଁ ଯେତେବେଳେ କଣ କରିମି ସେଟା ଗୋଟେ କଣ ହେଇଯିବ ଦେଖ, ମୁଁ ଭାବୁଛି।
ହେଇଛି ନୁହଁ, ବସୁଛି ଘରେ ସମସ୍ତେ, ମାନେ କଣ ସେ ବସୁଛି, ତାକୁ ତ ମୁଁ
ଭଲ ହେଇଛି ତ ବଳଗାଣ୍ଡିରେ ବାଜିବ କରିବ।
ମୁନୁ କହିଲା ମୋର କେହି କିଛି କରିପାରିବେନି, ମୁଁ ସେଠି କହିଲେ ବି।
କିଛି କରିପାରିବିନି।
ମୁଁ ଥାଳି ଗୋଟେ ଘିନି ଆସିବି।
ସବୁ ଘରେ ସେ ଯାହା ପାଖରେ ଜାଣିନାହାନ୍ତି ମୋ ଆଇଡି କେହି ଜାଣିନାହାନ୍ତି।
ମୋର ଏଇଠି ସାଧା ହବ।
ତୁ ବା କହିଛୁ ପଇସା ଦବୁ।
ମୁଁ ତ ଯାଇଥିଲି, ମୋ ଯାଇ ଯାଏ ଦେଖ କହୁଛି ଘରେ ଯାଉନି ସେଥିରେ।
ତୁ ବା ଥିବୁ କରି।
ଯୋଉ ପିଜି ଆଡମିସନଟା କରିମି ବୋଲି ଦେଖିଲା ପଇସା ନାହିଁ ବୋଲି କରିପାରୁନି। 15 ତାରିଖ ପୂର୍ବରୁ ତଥାପି ଯୋଗାଡ଼ କରିପାରୁନି।
ତୁ ବା ଥିବୁ କରିଦବୁ।
ଥିବି କରିଦେବି।
ତୁ କୋଉଠୁ ଆଣିକି ଅଳ୍ପରେ କରିଦଉନୁ ଏଇଠି।
ଛି।
ଆମ ଲୁଗା ଖଣ୍ଡେ କରିଦେବା ଆଉ।
ମୁଁ ସେମିତି ହେଇଥିଲେ ମୁଁ ଯାଇଥାନ୍ତି ହେଲା।
ସେଇଆ ବା କଥା।
ତ କହିଲି ତୁ ଲଗା, ମୁଁ ପିତା ଶାଗଟା ଭାଜି ଦେଇକି ମାଛ ପାଇଁ ଯିବି।
ଦୋକାନକୁ ଯିବା ପାଇଁ ତୁମେ ଦି ଜଣ, ସେ କଣ ଆଣିପାରିବ ଏକୁଟିଆ?
ନା, ସିଏ ମାଛଟା ଆଗେ ନେଇ ଆସି ତାପରେ ସେ ଦୋକାନ ଯିବ। ଛାଡ଼ିନି ତ ଦୋକାନକୁ, କାହିଁକିନା ସେଠି ଲେଟ୍ ହେଇଯାଉଛି ମଙ୍ଗଳବାର ତ, ଯୋଉଠି ଥିବ ସାଙ୍ଗେ ସାଙ୍ଗେ ନେଇଯିବେ। କେତେ ହେଲା? ସେଇଥିରେ ମାଛ।
ଶେଉଳ ମାଛ ମୁଁ କାହିଁ ନୂଆ ଅଛି ଦେଶୀ ମାଛ କଣ ଖାଇବୁ ନା ଖାଇଥିଲୁ ଆମ ଘରେ? ହଁ।
ସେ ସବୁ ତାଙ୍କର ସବୁ ଇଏ ଦେବେ, ହିସାବ ପତ୍ର ହବ, ଦରମା ନେବେ। ଦରମା 22 ଦିନ ହେଇଯିବେ। ହଁ।
ନେଇ ଆସିଲି। କ'ଣ ତୁ ଯାଇକି ସଉଦା ତୋ ଝିଅ ଟେକି ପାରିବୁନି? ତୁ ଯାଇକି ସଉଦା ଆଣିପାରିବୁନି? ଆଲୋ, ଗାଡ଼ିରେ ତେଲ ସରିଗଲା, ସେଇଠୁ ପେଲି ପେଲିକି ଆଣିଲି। ମୁନୁ ପଚାରିବୁ, ସେଇଟା ଚୋକ୍ ମାରିକି ଆଣିଲି। ମୁଁ ସଉଦା ଟେକି ପାରେ ନା, ମୋତେ କହୁଛି। ମାଛକୁ ନେଇ ଆସିଲି, ଧୋଇବି। ଗାଁକୁ ଦେ। ଆକ୍ଚୁଆଲି ଦୁଇ ପ୍ରକାର ମାଛ ଆସିଛି। ମୁଁ ଆଣିଲି ବାହାରଲା ଖାଇବି, ସିଏ ଆଣିଲା ରୋହି ଖାଇବ। ତ ଆଗେ ତାକୁ ଭାଜିକି ପଖାଳ ଖାଇବି, ତାପରେ ଯେଉଁ କଥା। ତାକୁ ଧୋଇଦେବି। ମୁଁ ଯେତେବେଳେ ତରକାରୀ କରିବି, ମାନେ ମୁଁ ଧୋଇବି, ମୁଁ ଭାଜିବି, ମୁଁ ସବୁ କରିବି। ଟିକେ କିଏ ହାତ ଦେଲା ମାନେ ମୁଁ ଆଉ କରିବିନି। ନେଇକି ଆ। ସଂଘର୍ଷ କରିକି ଧୋଇକି ଏତିକି ଆଣିଲି। ମାଛ ଧୋଇବାକୁ ମୋତେ ଅଧଘଣ୍ଟା ଲାଗିଲା, କାହିଁକିନା ଗୋଟେ ଗୋଟେ ପିସ୍ କରି ଧୋଇବାକୁ ପଡ଼ିବ। ଆଇଁଷ ନେଲେ କେମିତି ଲାଗିବ? ତ ମାଛ ଧୋଇ ନେଇ ଆସିଲି। ଆମର ଛୋଟ ପରିବାର ତ, ଆମର 3 କିଲୋ 2.5 କିଲୋ ମାଛ ତଳକୁ ହୁଏନି କାହାକୁ। ଆଉ ମୁଁ ଜାଣିଥିବି, ମୁଁ ଯେବେ ବି ରୋଷେଇ କରେ, ମୁଁ ଚୁଲିରେ ହିଁ ମ୍ୟାକ୍ସିମମ୍ ଟାଇମ୍ କରେ। ଆଉ ଭିଡ଼ିଓ ସୁଟ୍ ପାଇଁ ହିଁ ବେଶୀ କରୁଛି, କାହିଁକିନା ସେଠି ଲାଇଟ୍ ନାହିଁ, ଗ୍ୟାସ୍ରେ ଦେଖି ହେବନି। ତ ମାଛଟାକୁ ଭାଜିଦେବି, ଭାଜି ଦେଇକି ଭାଜି ସାରେ ଭିଡ଼ିଓଟା କରିବି। ଗୋଟିଏ ମାନେ ସିଙ୍ଗଲ ହାତରେ କଲେ ମୋତେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ସବୁ ଜିନିଷ କ୍ୟାପଚର୍ କରିପାରୁନି। ମୁଁ ତେଲ ପକେଇଲେ ପ୍ରାୟ ଲୋକ ମୁଁ ଦେଖିଛି ପକେଇବେ, ଯେତିକି ପକେଇବେ ସେତିକି ଏମାଉଣ୍ଟ ତିନି ଥର କରି ପକେଇବେ। ଆରେ, ଏକାଥର ପକେଇଲେ କ'ଣ ହବ? ମାଛଟା ଆହୁରି ଭଲସେ ଫ୍ରାଏ ହେଇଯିବ। ବହୁତ ଲୋକଙ୍କୁ ଦେଖିଛି, ଭାବନ୍ତୁ ତ ସରିଯିବ ତେଲ ତାଙ୍କର। ଏନିୱେ, ମୁଁ ମାଛଟା ଭାଜି ସାରେ, ତାପରେ କଥା ହେବି। ଆନ୍ଧ୍ର ମାଛ ବେଶୀ ଜୋର ମାନେ ମସଲା ଭଲ ହେବନି ଦେଶୀ ଅପେକ୍ଷା। ଦେଶୀ ଟିକେ ଟାଇଟ୍ ହେବା ଦରକାର। ଯେଉଁ ମାଛ କଡ଼କଡ଼ା କରି ନ ଭାଜିଲେ ସେ ଭଲ ଲାଗିବ। ତାପରେ ପ୍ରିପାରେସନ୍ ଟିକେ ସଜାଉଛି, ଲୁଚିକି ଦେଖିବ। ପିନ୍ଧି ସାରିଲୁଣି ଗୋଟେ ପଟ, ଦେଖୁନ, ଆଉ ଗୋଟେ ପଟ। ଏଇଆକୁ ଜେଲି ଚୁଡ଼ି କହୁଥିଲୁ ନା? ଏମିତି ଗ୍ରୀନ୍ ନାହିଁ, ଗ୍ରୀନ୍ ସେଇ ଯୋଉ ଗ୍ରୀନ୍ ଯୋଉଟା ମୁଁ ରଖିଥିଲି।
ଦେଖିବୁ।
ଆମର କମ୍ଫର୍ଟ ଦୋକାନ ମୁନୁ। ଏଇଟା ହେଲା ମୋ ବୋଉ ରଖିଛି, ମୁଁ ବାହା ହେଲେ ମୋତେ ଦବ। ତତେ ଦେଇଛି ନା ଏଟା ବୋଉ ନା ତାଙ୍କ ଘର? ବାପ ଦେ, ଦେଖିବାକୁ ପଡ଼ିବ ଏଟା। ଏଇମିତି ମଙ୍ଗଳସୂତ୍ର ଭଲ ଲାଗେ ପକେଇବାକୁ। କ'ଣ କହିଲୁ, ସରୁ ସେଇଆଡ଼େ ମୁଁ ଆଣିବି, ଦେଖିବୁ ବଢ଼ିଆ ବଢ଼ିଆ ମଙ୍ଗଳସୂତ୍ର, କିନ୍ତୁ ଛୋଟ ବାନ୍ଧିଲା ଭଳିଆ। ସେଇଟା ସବୁ ବଡ଼ ପକାନ୍ତିନି ସିଆଡ଼େ, ହାଇଦ୍ରାବାଦ ଆଡ଼େ ସବୁ ବଡ଼ ପକାନ୍ତିନି। ଏଟା ଭଙ୍ଗା ସିଷ୍ଟମ୍ କି? ଭଙ୍ଗା ସିଷ୍ଟମ୍ ହେଲେ ଭଲ। ଯଦି ଭଙ୍ଗା ସିଷ୍ଟମ୍ ନ ହବ, କ'ଣ କହନି, ଭାଙ୍ଗିଯିବ। ଭାଙ୍ଗିଗଲା। କାହାର ସୁନା ଭାଙ୍ଗିଲା ଏଟା? ତୋର ସିନ୍ଦୁର ନେଲୁ ନା? ତୋ ସିନ୍ଦୁର କୋଉଠି ଆର ବସିଲୁ? ଆଉ ମୁଁ ସେ ସିନ୍ଦୁର ଯୋଉ ରଖିଥିଲି ତାକୁ କୋଉଥିରେ ବସି ତୁ? ଆଉ ଗୋଟେ ଭାଇ ନାହିଁ।
ରିନା ଦେଲା।
ଖୋଲିନି। ଏଇଟା ମୁଁ ପୁରୀରୁ ଆଣିଥିଲି ଏ ସିନ୍ଦୁର। ମୁଁ ଗୋଟେ ଆଣିଥିଲି 20 ଟଙ୍କା ଦେଇକି। 20 ଟଙ୍କା ଦେଇକି ମୁଁ ଗୋଟେ ସିନ୍ଦୁର ଆଣିଥିଲି, ଆଉ ଗୋଟେ ସିଏ ଆଣିଥିଲା। ମୁଁ ଟିକେ ଆର ଦି ଫିକାଟା ଆଣିଛି, ଏଇଟା ଆଣିଛି। ପୁରୀ ବଡ଼ଦାଣ୍ଡରୁ କୁହନ୍ତି ନା ସିନ୍ଦୁର ଆଣନ୍ତି, କ'ଣ ପାଇଁ ଆଣନ୍ତି? କ'ଣ ପାଇଁ ଆଣନ୍ତି ପୁଣି? ଆଉ କାଇଁ ଜାଣିନୁ ପୁରୀ ବଡ଼ଦାଣ୍ଡ ସିନ୍ଦୁର ଆଣନ୍ତି? ତୁ ମାନେ ଆଣିଛୁ କ'ଣ ପାଇଁ? ବେଶୀ ହେବ ବୋଲି ଆଉ?
ସେଇଠୁ ଭଲ ଆଣିଲେ।
ମାନେ ଭଲ କ'ଣ? ମାନେ ଯୋଉ ପିନ୍ଧିବାକୁ ଭଲ ନା ବେଶୀ ଦିଅନ୍ତି ନା ଆଉ କିଛି ଭଲ?
ପିନ୍ଧିବାକୁ ଭଲ।
ପିନ୍ଧିବାକୁ କାଇଁ ଭଲ କୁହନ୍ତି? ଗୋଟେ ପୁରୀ ବଡ଼ଦାଣ୍ଡରୁ ଆଣିଲେ ଐଶ୍ୱ ଲକ୍ଷଣୀ ହୁଅନ୍ତି।
ପାଇବେନି।
ସେଇଥିପାଇଁ ତା ପାଇଁ ନେଇ ଆସିଥିଲି 30 ଟଙ୍କାରେ। ସେ ରକ୍ତ କଲର୍ କହିଥିଲା। ତ ମୁଁ ବି ନେଇ ଆସିଥିଲି 20 ଟଙ୍କା ମୁଁ ଲଗେଇବା ପାଇଁ। ଆଉ ମୁଁ ଆଉ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ହେବିନି, ମୁଁ ମୋର ବି ଆଣିଛି। କୁନୁ ଦେଖି ଭାରି ମିସ୍ କରୁଥିବ। ସଫଳଟା କାହାର? ପୁଅର। ସିଆଡ଼େ ରଖ। ସବୁ ଅର୍ଣ୍ଣାମେଣ୍ଟସ୍ ପିନ୍ଧିଦିଅ, ପିନ୍ଧିକି ଯାଅ। ଏଗୁଡ଼ା 100 ଟଙ୍କା ନା?
350।
ବାବା, କାଇଁ 350 ଟଙ୍କା କାଇଁ?
ସେଇ ବା କହୁଛି, ଯା ପୁରୀ ଯୋଉ ଲେଡିଜ କର୍ଣ୍ଣର ଭିତରକୁ।
ପୁରୀରେ କିନ୍ତୁ ସେ ସାଇଡ୍ ସବୁ ମୁଁ କାଲି ଯାଇ ଦେଖିଲି, ବଢ଼ିଆ ବଢ଼ିଆ ସବୁ ଜିନିଷ ବିକ୍ରି ହଉଥିଲା।
ଭିତରକୁ ଯାଇ କିଣିକି ଆଣିଲା।
ପିନ୍ଧିବ ନହେଲେ ସେଟା କାଢ଼ିବି ନା ସେଟା ତ ସେ ଶାଢ଼ୀ ପିନ୍ଧିବ ଗୋଟେ। ବ୍ଲାକ୍ଟା ହେଲା ଇଏ ହେଇଯିବ। କ'ଣ କହିଲୁ? ଏଇଟା ମୋ ଶାଢ଼ୀ କହିଲୁ, ମୋ ବାହାଘର ପାଟ। ତ ଏଇଟା ତେଲୁଗୁଣି କଲରଟା ନା, ତମକୁ ତ ଭଲ ଲାଗନ୍ତି ଏ କଲର। ଆଉ ଏଇଟା ପିଠି ବେଶୀ ବଡ଼ ନାହିଁ, କିନ୍ତୁ ଦବୁ ମୋ ହାତର ସାଇଜ୍ କରି ଟିକେ ମାରିଦେବି, ପିନ୍ଧିବୁ। ନହେଲେ ୟା ସାଙ୍ଗେ ଆକୁ ନ ପିନ୍ଧିଲେ ଭଲ ଲାଗିବନି। ଦଶ ଧିଅ ଲଗାନି। ଖୋଲିବୁନି? ହଁ, ଆସିଲେ ଇଏ ମୁଁ ଖୋଲିଦେବି, ତୁ ଖୋଲିଦେବୁ। ତ ମାପ ଗଳେଇ ଦେଇ ଦେଖ, ହାତ ଗଳା ଦେଖେ କେତେ ବାଟ ହେଉଛି ମୋତେ ମାରିବାକୁ। ମାନେ ବାହାଘର ତାର, ତୁ କହୁଛୁ ଯଦି ସଜଉଛୁ ସମସ୍ତେ ବାହାଘର ଯାର ତାଙ୍କ। ହଁ, ଇଏ 2 ଇଞ୍ଚ, 1.5 ଇଞ୍ଚ, 2 ଇଞ୍ଚ ମାରିଦେଉଛି। ମୋ ମେସିନ୍ଟା ଭଲ ଥିଲେ ସିନା ମାରିଥାନ୍ତେ। ହେଇଗଲା ନା ଆଳୁ?
ଏଠି ମାରିଲା ନା।
ମାରିଲେ ଆଉ ଖୋଲିଲେ ମୁଁ ପିନ୍ଧିପାରିବିନି, ଫୁଟିଯିବ। ସେଇଥିରେ ମାରିଦେବି, ତୁ କିଛି ଜାଣିପାରିବୁନି, ବ୍ଲାଉଜ କିଛି ଜାଣିପାରିବୁନି। ଏଟା ମୁଁ ଥରିଏ ପିନ୍ଧିଛି ଫଙ୍କସନ୍ରେ, ଆଉ ପିନ୍ଧିନି ଆଉ ଏଥିରେ। ହଁ, ମାରିଦେବି। ଏଇଠି ମାରିଲେ ଏଇ ମାସ ବଡି କଟିଂରୁ ମରା ହବ। ରଖିଥା, ରଖିଥା, ମୁଁ ରୋଷେଇ କରି ଆସେ ହେଲା। ରୋଷେଇ କରିସାରିଲା ପରେ ଗରମ ହବ, ମୁଁ ସେଇଠି ଯାଇ ଚେୟାର ପକେଇ ବସିମି, ଆରାମସେ ଦେବୁ।
କାଣ୍ଡ ମାରିବୁ।
ସବୁ ସବୁ ମାରିଦେବି, ତୁ ପିନ୍ଧିକି ଦେଖିବୁ, ଫିଟିଂ ହବ। ମୁଁ ଯାଉଛି ରୋଷେଇ କରିବି। ଆଳୁ ହେଇଗଲା ନା? ମାଛଟା ଗୋଟେ ରଖିଦେଇଥିଲି, ଏବେ ପରେ କୁକୁର ଆସିବ ବୋଲିକି। ଚାଲ ଏବେ ରୋଷେଇ କରିବା। ମାଛ ଭଜା ହେଇକି ଆଳୁ ସନ୍ତୁଳା ହେଇଯାଇଛି। ଆଉ ଲଙ୍କା ଗୁଣ୍ଡ ସରିଯାଇଥିଲା, ଲଙ୍କାଟା ବଟା ହେଇଛି। ଏଠି ଅଦା ରସୁଣ, ଇଏ ପିଆଜ, ଏ ଟମାଟୋ, ଏସବୁ ମସଲା। ତ କଡ଼େଇରେ ଆମର ତେଲ ଗରମ ଅଲରେଡ଼ି ହେଇଗଲାଣି, ଅଲରେଡ଼ି ଗରମ ହେଇଗଲାଣି। ତେଜପତ୍ର ଦିଟା ପକେଇଦବା। ଗରମ ହେଇଗଲାଣି ବୋଲି ମୋ ମାଛ ତୁଡ଼ିକି ଆଣୁଛି। ଦିଟା ଦେ, ଦିଟା ଦେ। ପକେଇଦବା ତେଜପତ୍ର ଦିଟା। ଡାଲି ଅଲରେଡ଼ି ହେଇଛି, ଫୁଟେଇ ଦେବେ, ମୁଁ ଖାଲି ମାଛଟା କରିଦେବି। ତାପରେ ପିଆଜକୁ ପକେଇଦବା, ବଟା ପିଆଜ। ତ ପିଆଜରୁ ତେଲଟି ଛାଡ଼ି ଆସିବ, ଟିକେ ଟିକେ ହାଲକା କଲର୍ ପଳେଇ ଆସିବ, ତାପରେ ଅଦା ରସୁଣକୁ ଢାଳିଦେବେ। ଅଦା ରସୁଣ ଢାଳିଦେବେ। ତ ଟିକେ ଲଙ୍କା ରାଗ ହେଇଯିବ, କଣ କରିବ, ଆମର ଏତେ ରାଗ କେହି ଖାଆନ୍ତିନି ନା, ସେଥିପାଇଁ। ତାପରେ ଯେତିକି ଆପଣଙ୍କର ଲୁଣ ଦରକାର ଦେଇଦେଲି। ମୁଁ ଶିଖେଇ ଦଉଛି, ଯିଏ ନ ଶିଖିଥିବ ଶିଖିଦେବେ। ଆଉ ଟିକେ ହଳଦୀ ଗୁଣ୍ଡ। ତ ଏତେ ଖରା ଗରମ ହେଉଛି, ଗୁଳୁଗୁଳି, ଚୁଲି ପାଖରେ ମୁଁ ଆଉ ଟୋଟାଲ୍ ଲାଷ୍ଟ ଯାଏଁ ରୋଷେଇ ଦେଖିପାରିଲିନି। ତ ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ।